ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ ସମସ୍ତେ। ତ ଆଜି ମୁଁ ଦ୍ୱିପହରୁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ରୋଷେଇ ଘରକୁ। ରୋଷେଇ ସରିଗଲାଣି, ଏବେ ମୁଁ ଶାଗ ଭାଜୁଛି। ଯେହେତୁ ଆଜି ପଖାଳ ଖାଇବାର ଅଛି, ତ ସେଥିପାଇଁକି ଆଜି ମୁଁ ଶାଗ ଭାଜୁଛି। ତ ମାଛ ବେସର ଆଉ ଶାଗ ଭଜା। ତ ଚାଲନ୍ତୁ ଯିବା, ପଖାଳ ଏନ୍ଜୟ କରିବା। ହଉ, ଆମ ଘରକୁ ଆସିଛି ଆଜି ଓଡ଼ିଶାରୁ ଭାର। ଭାର ମାନେ ଦେଇଛନ୍ତି ମାମା ଘର। ଆଜି ଭାର ଆସିଛି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆସିଛି। ତ ଦେଖନ୍ତୁ, ଆମ ଘରକୁ ଆସିଛି ଭାର, ଆରିସା ପିଠା, କାକରା ପିଠା, ଏଇଟା ବୋଧେ ଖୁରୁମା, ଗୋଲାପଜାମୁ। ଆଉ ଇଏ ରହିଲେ ପୁଅ। ପୁଅ, ଟିକେ ହାଏ କଲ, ହାଏ କରେ, ହାଇ, ଟିକେ ହାଇ କରିଦେ। ଇଆଡ଼େ ଅନା, ଅନା। କେମିତି ଅଛ? ଭଲ ଅଛ? ହଉ, ବାଇ ବାଇ। ତ ଚାଲନ୍ତୁ ଯିବା ଖାଇବା। ଏଇଠି ଆମର ରହିଲା ପଖାଳ ଭାତ, ଉଷୁନା ପଖାଳ ଭାତ, ମାଛ ବେସର, ଶାଗ ଭଜା, ଲେମ୍ବୁ, ଲଙ୍କା, ରସୁଣ, ପିଆଜ ସବୁ ଦଳା। ଆଉ ଏଠି ମୋ ପୁଅ ଖାଉଛି ପଖାଳ। ପୁଅ, କ'ଣ କରୁଛୁ? କ'ଣ ଖାଉଛୁ? ଇଆଡ଼େ ଅନଉନୁ। କ'ଣ ଭାତ? ଆଁ, ଧଳା ଭାତ। ହଉ, ଆଉ କିଏ ଖାଉଛି? ଆଉ ମାମା ଖାଉଛି। ତୁ? ହଉ, ଚାଲନ୍ତୁ ଖାଇଦବା। ତ ଖାଇବା ପିଇବା ସରିଲା। ସରିଲା ପରେ ଏବେ ଟିକେ ରେଡ଼ି ହେଇଯାଇଛୁ କୁଆଡ଼େ ଯିବୁ ବୋଲିକି ଟିକେ। ଯେହେତୁ ପତିଦେବ ଟିକେ ଫ୍ରି ଅଛନ୍ତି ଏବେ କାମରୁ, ତ ଭାବୁଛୁ କୁଆଡ଼େ ଟିକେ ଯାଇକି ବୁଲାବୁଲି କରିକି ପଳେଇ ଆସିବୁ। ତ ଆମେ ପୁରା ରେଡ଼ି। ତ ମୋ ପୁଅକୁ ଦେଖନ୍ତୁ। ପୁଅ, ହାଇ କରିଦେ, ହାଇ କରିଦେ। କରିବୁନି? ନମସ୍କାର କରୁଛୁ? ନମ କରିଦେ ଭଲରେ ହାତ ଯୋଡ଼ି। କେମିତି ଅଛ? ଭଲ ଅଛ? କଣ ଖାଇଛ? ଭାତ ଖାଇଛ? ମୁଁ ଖାଇସାରିଲିଣି କହିଦେ। ଆମେ କୁଆଡ଼େ ଯିବା? ଆଁ, କୋଉଥିରେ ଯିବା? ଆଁ, ପାର୍କ ଅଛି। ଆଚ୍ଛା, କୋଉଥିରେ ଯିବା? ହଁ, କୋଉଥିରେ ଯିବା? ଚାଲି ଚାଲି ନା ଗାଡ଼ିରେ? ଚାଲି ଚାଲି ଯିବା। ହଉ ଚାଲ, ବାବାଙ୍କୁ ଡାକ। ତ ଚାଲନ୍ତୁ, ଆମେ ଯାଉଛୁ। ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ଦେଖିବେ କୋଉ ଜାଗା କ'ଣ ଆମେ ଯାଉଛୁ। ଚାଲନ୍ତୁ ଯିବା। ତ ଆମେ ଏବେ ଲାଲବାଗ ପାର୍କ ପଳେଇ ଆସିଲୁ, ବଟାନିକାଲ ପାର୍କ। ଚାଲନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ଗୋଟେ ଗେଟ୍ଟେ, ବଢ଼ିଆ ହେଇଛି। ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଆସିଲା ପରେ ଟିକେ CID ଦେଖୁଥିଲି ବସିକି। ବହୁତ ଟାଇମ୍ ହେଲାଣି, ପଳେଇ ଆସିଲୁଣି। ତ CID ବସିକି ଦେଖୁଥିଲୁ। ଯେହେତୁ ମୋତେ ଟିକେ ଭଲ ଲାଗେ CID ଦେଖିବା ପାଇଁ, ମୁଁ ବସିକି ଦେଖୁଥିଲି। CID ଦେଖିକି ପୁଣି ସେମ୍ ଜାଗାକୁ ପଳେଇ ଆସିଲି, ମୋ କର୍ମକ୍ଷେତ୍ରକୁ, ମାନେ ମୋ ରୋଷେଇ ଘରକୁ କର୍ମ କରିବା ପାଇଁକି ପଳେଇ ଆସିଲି। ଭାତ ବସେଇ ଦେଇଛି। ଆଉ ମାଛ ଯେହେତୁ ଥିଲା, ମାଛ ତରକାରୀ ବନେଇଦେବି। ବନେଇଦେବି କ'ଣ, ଅଲରେଡ଼ି ମସଲା କଷେଇ ଦେଲିଣି। ଆଉ ତାକୁ ଟିକେ ଝୋଳ ଭଳିଆ ବନେଇକି ଭାତ ମାଛ ଝୋଳ ଖାଇଦେବୁ। ଆଉ ହଁ, ଆପଣମାନେ ବି ଯାଆନ୍ତୁ। ସେ ଆମେ ଆଜି ଯାଇଥିଲୁ ଲାଲବାଗ ବଟନିକାଲ ଗାର୍ଡ଼େନ, ବହୁତ ହି ବଢ଼ିଆ ଜାଗାଟା। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସିଓର ଯାଆନ୍ତୁ, ଭଲ ଲାଗିବ। ଛୋଟ ଛୁଆମାନଙ୍କୁ ନେଇକି ଗଲେ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନେ ବି ବାଙ୍ଗାଲୋର ଆସୁଛନ୍ତି, ଯାଇନାହାନ୍ତି, ତ ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ ସେ ଜାଗାଟା ଆପଣଙ୍କୁ। ମୁଁ ଆଜି ଆପଣଙ୍କ ସହିତ ରୋଷେଇ କରି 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 କଥା ହେଉଛି। କ'ଣ କରିବା ଆଉ, କର୍ମମୟ ଜଞ୍ଜାଳ, କର୍ମମୟ ଜୀବନ, କର୍ମମୟ ଜଞ୍ଜାଳ କ'ଣ ଭୁଲ ଭାଲ କହିଦେଉଛି ଟିକେ ଟିକେ। ଆଉ ତ ଠିକ୍ ଅଛି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ତାକି ମୋତେ ବି ଟିକେ ଇଣ୍ଟରେଷ୍ଟ ହେବ କି ମୁଁ ଟିକେ ଭଲସେ ଭିଡ଼ିଓ ଆଉ ଟିକେ ବନାଏ ବୋଲିକି। ତ ଚାଲନ୍ତୁ, ଆଜି ରହୁଛି ଏତିକିରେ, ଭିଡ଼ିଓଟି ଏଣ୍ଡ କରିଦେଉଛି। ଆମ ପୁଅର କଥା କେମିତି ଲାଗିଲା ଆପଣଙ୍କୁ ସେଇଟା ସିଓର କହିବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।